Happy New Year!
Happy New Year!
Happy New Year ରେ, ତୁମେ ସବୁଦିନେ ହସୁଥା। ତ ନୂଆ ବର୍ଷରେ ସ୍ୱାଗତ ଜଣେଇ ଆରମ୍ଭ କରୁଛୁ ଗୋଟେ ନୂଆ ବ୍ଲଗ୍, ଫ୍ରେଶ୍ ବ୍ଲଗ୍ ଆପଣଙ୍କ ପାଇଁ। ତ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା ବର୍ତ୍ତମାନ ଆମ ଘରଠୁ। ତ ନୂଆ ବର୍ଷରେ ଆମେ କୁଆଡ଼େ କୁଆଡ଼େ ଯାଉଛୁ ବୁଲିବାକୁ।
5, 4, 3, 2, 1, 0. ତ ଆପଣ ଦେଖିପାରୁଥିବେ, ବବି ଆସିକି ମନ୍ଦିର ପାଖରେ ପହଞ୍ଚି ଯାଇଛି ଏବଂ ଦୀପ ଲଗାଉଛି। ତ ଦେଖିକି ଆପଣ ଜାଣିପାରୁଥିବେ କେଉଁ ମନ୍ଦିରରେ ଆମେ ପହଞ୍ଚି ଯାଇଛୁ। ଛୋଟ ଛୋଟ ଶିବଲିଙ୍ଗ ଥୁଆ ହେଇଛି, ମାନେ ଶିବ ମନ୍ଦିର। ଇଏ ହେଉଛି ଚଉରା। ତ ଏହା ଦ୍ୱାରା ସମସ୍ତେ ଦୀପଦାନ କରନ୍ତି। ତାପରେ ଆପଣ ଦେଖନ୍ତୁ, ଇଏ ହେଉଛି ଆମର ଗାଁର ଶିବ ମନ୍ଦିର। ତ ଚାଲନ୍ତୁ ଫ୍ରେଣ୍ଡ, ଆମେ ଆପଣଙ୍କୁ ମହାଦେବଙ୍କୁ ଦର୍ଶନ କରାଇଦେବୁ। ତ ମହାଦେବ ଦର୍ଶନ କରିସାରିଲା ପରେ କମେଣ୍ଟରେ ହର ମହାଦେବ ଟିକେ ଲେଖିଦେବେ। ନୂଆବର୍ଷ ଉପଲକ୍ଷେ ଆଜି ସୁନ୍ଦର ବ୍ଲଗ୍ଟା ଆପଣଙ୍କ ପାଇଁ। ତ ନିହାତି ଭାବରେ ଆମେ ମହାଦେବଙ୍କୁ ଦର୍ଶନ କରିବା ପୂର୍ବରୁ ଘଣ୍ଟ ତ ନିହାତି ବାଡ଼େଇବା ଦରକାର ହେଲା, କାହିଁକିନା ମହାଦେବ କାଳେ ଶୁଣିବେ ନ ଶୁଣିବେ। ତ ଦେଖନ୍ତୁ, ଏଇ ମହାଦେବ ଆସି ଆମ ସାମ୍ନାରେ ପ୍ରକଟ ହେଇଗଲେ। ତ ଆପଣ ବି ଦର୍ଶନ କରନ୍ତୁ ଆଉ କମେଣ୍ଟରେ ହର ହର ମହାଦେବ ଲେଖିଦିଅନ୍ତୁ। ତ ଆପଣ ଦେଖିପାରୁଥିବେ, ବବି ବର୍ତ୍ତମାନ ମନ୍ଦିର ଭିତରକୁ ପ୍ରବେଶ କରୁଛି ମହାଦେବଙ୍କ ଦର୍ଶନ କରିବା ପାଇଁ ଏବଂ ପୁଷ୍ପାଞ୍ଜଳି ଦେବା ପାଇଁ। ତ ଚାଲନ୍ତୁ, ଆମେ ବି ପୁଷ୍ପାଞ୍ଜଳି ଦେବା। ଆଉ ତ ବର୍ତ୍ତମାନ ଦେଖନ୍ତୁ, ମୁଁ ପୁଷ୍ପାଞ୍ଜଳି ଦେଇସାରିଲି। ବର୍ତ୍ତମାନ ପୁଷ୍ପାଞ୍ଜଳି ଦେଇକି ବାହାରକୁ ବାହାରୁଛୁ। ତ ଆପଣ ଦେଖିପାରୁଥିବେ, ବାହାରକୁ ବାହାରିଲା ବେଳକୁ ଦୃଶ୍ୟ ଆପଣଙ୍କୁ ଦେଖାଉଛି। ତ ଆମର ପୁଷ୍ପାଞ୍ଜଳି ସରିଗଲା। ତ ଆମେ ବର୍ତ୍ତମାନ ବାହାରକୁ ଯାଉଛୁ। ବାପୁନୁ ମୋ ସାଙ୍ଗରେ ଅଛି। ଦେଖୁଥିବେ, ବାପୁନୁ ମୋ ହାତ ଧରିଛି। ସେ ବି ବର୍ତ୍ତମାନ ପୁଷ୍ପାଞ୍ଜଳି ଦେଇଥିଲା, ମୁଁ ଯାହା ମନ୍ତ୍ର କରୁଥିଲି। ତ ଆପଣ ମନ୍ଦିରର ଭିତର ପାର୍ଶ୍ୱ ଦେଖିଥିବେ। ବର୍ତ୍ତମାନ ଆପଣଙ୍କୁ ଦେଖାଉଛି ମନ୍ଦିରର ବାହାର ପାର୍ଶ୍ୱ। ଏ ହେଉଛି ମନ୍ଦିରର ବାହାର ପାର୍ଶ୍ୱ, ଆପଣ ଦେଖିପାରୁଥିବେ। ତ ଏ ହେଉଛି ଦକ୍ଷିଣ ପାର୍ଶ୍ୱ। ତ ଆମେ ବର୍ତ୍ତମାନ ପୂର୍ବ ପାର୍ଶ୍ୱକୁ ଯିବୁ। ଏ ହେଉଛି ପୂର୍ବ ପାର୍ଶ୍ୱ ହେଲା, ମନ୍ଦିରର ପୂର୍ବ ପାର୍ଶ୍ୱ। ଏ ହେଉଛି ଦକ୍ଷିଣ ପାର୍ଶ୍ୱ, ନିହାତି ଭାବରେ ଦେଖିପାରୁଥିବେ। ବବି ବି ପୁଷ୍ପାଞ୍ଜଳି ଦେଇସାରିଲା, ସେ ବି ବାହାରକୁ ଆସୁଛି। ଏଠି ପାଦୁକ ପାଣି ମିଳୁଛି, ତ ଆମେ ବି ଯିବୁ ପାଦୁକ ପାଣି ପାଇଁ। ଦେଖନ୍ତୁ, ବହୁତ ପାଦୁକ ପାଣି ପାଇଦେଲା, ମୁଁ ବି ପାଦୁକ ପାଣି ପାଇବି। ତ ନିହାତି ଭାବରେ ପାଦୁକ ନିହାତି ପିଇବା ଦରକାର। ଫ୍ରେଣ୍ଡ, ଆମର ପୁଷ୍ପାଞ୍ଜଳି ବି ସରିଗଲା, ମହାଦେବଙ୍କ ଦର୍ଶନ ବି ସରିଗଲା। ତ ନୂଆ ବର୍ଷରେ ମହାଦେବଙ୍କୁ ଦର୍ଶନ କରି ବହୁତ ସୁନ୍ଦର ଲାଗିଲା, ଆତ୍ମା ପୁରା ଶାନ୍ତି ହେଇଗଲା। ତ ଆମର ଏଠିକାର କାର୍ଯ୍ୟକ୍ରମ ଶେଷ। ବର୍ତ୍ତମାନ ଆମେ ଯିବୁ ପୁଣି ଧାମରାଇ ମନ୍ଦିର, ତ ମାଆଙ୍କୁ ଦର୍ଶନ କରିବା ପାଇଁ ଏବଂ ମାଆଙ୍କର ଆଶୀର୍ବାଦ ନେବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି ନ କରିକି ଯିବା ଧାମରାଇ ମନ୍ଦିର। ବାପୁନୁ ବି ଆସିଗଲା। ଦେଖନ୍ତୁ, ବାପୁନୁ ପୁରା ରେଡ଼ି, ବବି ବି ପୁରା ରେଡ଼ି ଧାମରାଇ ମନ୍ଦିର ପାଇଁ। Let's go.
ନୂଆବର୍ଷ ଉପଲକ୍ଷେ ଧାମରାଇ ମନ୍ଦିରରେ ପ୍ରବଳ ଭିଡ଼। ଦେଖନ୍ତୁ, ପୁରା ଗେଟ୍ ବାହାରୁ ପୁରା ଲାଇନ୍ ଲାଗିଛି ଭକ୍ତଙ୍କର। ଟୋଟାଲ ଭିତରକୁ ମାଆଙ୍କ ଦର୍ଶନ କରିବା ପାଇଁ ଏତେ ଭିଡ଼। ଆଉ ମାଆଙ୍କ ଆମେ ଦର୍ଶନ କରିବୁ। ତାକେ ରଖ, ତାକେ ରଖ।
ତ ଆପଣ ଦେଖିପାରୁଥିବେ, ଆମେ ମାଆଙ୍କ ଦର୍ଶନ କରିସାରିଲୁ। ଆତ୍ମା ବହୁତ ଶାନ୍ତି ହେଇଗଲା ମାଆଙ୍କ ଦର୍ଶନ କରିସାରିଲା ପରେ। ବାପୁନକୁ ଦେଖିପାରୁଥିବେ, ସେ ବର୍ତ୍ତମାନ ପାଦୁକା ପାଉଛି। ତ ଏବେ ଦେଖନ୍ତୁ, ମାନେ ଭୋଗ ଦୋକାନରେ କେତେ ଭିଡ଼। ନୂଆ ବର୍ଷ ପାଇଁ ବହୁତ ଜାମ୍, ମନ୍ଦିର ପ୍ରବଳ ଭିଡ଼, ଭୋଗ ଦୋକାନ ବି ପ୍ରବଳ ଭିଡ଼। ତ ବାହାର ଦୃଶ୍ୟ ଦେଖାଉଛି, ବାହାର ଦୃଶ୍ୟ ଦେଖନ୍ତୁ। ବାହାରେ ଗାଡ଼ି ପ୍ରବଳ ମାତ୍ରାରେ ଥୁଆ ହେଇଛି। ମାନେ ବହୁତ ଭକ୍ତ ମାଆଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି ଏବଂ ନୂଆ ବର୍ଷରେ ବୁଲିବା ପାଇଁ ବି ଆସିଛନ୍ତି। ପାଖରେ ବୈତରଣୀ ନଦୀ ଅଛି, ତ ସେ ଗୋଟେ ମନୋଲୋଭା ଦୃଶ୍ୟ। ତ ସାମ୍ନାରେ ଦେଖନ୍ତୁ, ଏଠି କାଲି ରାତିରେ ସେଲିବ୍ରେସନ୍ ଚାଲିଥିଲା, ତ ସେ ବି ଗୋଟେ ଭଲ ଦୃଶ୍ୟ ଅଛି। ତ ସେଠି ଆମେ ଯିବୁ, ଆପଣଙ୍କୁ ଦେଖେଇବୁ। ତ ମାଆଙ୍କ ଦର୍ଶନ ଆଉଥରେ କରିଦେଉଛି। ଦୂରରୁ କେମିତି ମନ୍ଦିରରୁ ଦର୍ଶନ ଦେଖାଯାଏ, ବହୁତ ସୁନ୍ଦର ଲାଗୁଛି। ପଡ଼ିଆଟା ବି ବହୁତ ସୁନ୍ଦର ଅଛି। ତ ବବି ଆସିଗଲା ଫଟୋ ଉଠାଇବା ପାଇଁ। ଏ ଯେଉଁ ଡେକୋରେସନ୍ ତିଆରି ହେଇଛି, ସେଠି ଫଟୋ ଉଠାଇବା ପାଇଁ। ବାପୁନୁ ବି ସେଠି ଫଟୋ ଉଠାଇବା ପାଇଁ ପୁରା ରେଡ଼ି ନା କ'ଣ? ବାପୁନୁ ରେଡ଼ି ପୁରା? ବାପୁନୁ ପୁରା ରେଡ଼ି ଫଟୋ ଉଠାଇବା ପାଇଁ। ତ ବବି ଫଟୋ ଉଠାଇବ, ବାପୁନୁ ବି ଫଟୋ ଉଠାଇବ, ଆଉ ମୁଁ ବି କିଛି ଫଟୋ ଉଠାଇ ନେବି ହେଲା, ଥମ୍ବନେଲ୍ ଲଗେଇଦେବି, ଆପଣ ଦେଖିଦେବେ, ଠିକ୍ ଅଛି। ଆଉ ଏଠି ପ୍ରୋଗ୍ରାମ୍ ଚାଲିଥିଲା ରାତିର, ବହୁତ ସୁନ୍ଦର ହେଇଛି। ପ୍ରୋଗ୍ରାମ୍ ଚାଲିଥିଲା, ସରିଯାଇଛି। କାଲି ରାତିରେ ଆସିଲେ ଦେଖେଇ ଯାଇଥାନ୍ତା। ବାପୁନୁ ବର୍ତ୍ତମାନ ମାନେ ପୋଜ୍ ଦେବା ପାଇଁ ପୁରା ରେଡ଼ି। ତ ଚାଲନ୍ତୁ, ବର୍ତ୍ତମାନ ଯିବା ବୈତରଣୀ ନଦୀ।
ତ ବୈତରଣୀ ନଦୀକୁ ଆମେ ଦେଖିବା ପାଇଁ ଯାଉଛୁ, ଆପଣଙ୍କୁ ବି ଦେଖେଇବୁ। ତ ଏଠି ବହୁତ ବଉଳା କୁମ୍ଭୀର ରହନ୍ତି। ଆଉ ବବି ବ୍ଲଗ୍ କରି କରି ଯାଉଛି, ସେ ତା ବବି ପ୍ରିୟଦର୍ଶିନୀ ଚ୍ୟାନେଲରେ ଅପଲୋଡ଼ କରିବେ। ତ ବାପୁନୁ ବି ଯାଉଛି। ବାପୁନୁ ପଚାରିଲା ବେଳକୁ କୁଆଡ଼େ ଯାଉଛି ନା ଡେଙ୍ଗା ଉଠେଇବାକୁ ଯାଉଛି। କୁଆଡ଼େ ଯାଉଛି? ଡେଙ୍ଗା ଧରିବାକୁ, ଡେଙ୍ଗା ଦେଖିବାକୁ, ଏଭଳିଆ କହୁଛି। ତ ଦେଖନ୍ତୁ, ଇଏ ହେଉଛି ବୈତରଣୀ ନଦୀ। ବୈତରଣୀ ନଦୀରେ ବହୁତ ବଉଳା କୁମ୍ଭୀର ରହନ୍ତି। ତ ମାନେ ନଈରେ ଟିକେ ଯଦି ଆମେ ଉଲ୍ଟାପାଲ୍ଟା କରିବୁ, ତ ସାଙ୍ଗେ ସାଙ୍ଗେ କୁମ୍ଭୀର ଟାଣି ନେଇକି ପଳେଇବ ଆମକୁ। ତ ସେପଟେ ଯେଉଁ ଜଙ୍ଗଲ ଦେଖିପାରୁଥିବେ, ସେ ଜଙ୍ଗଲରେ ବହୁତ ହରିଣ ଅଛନ୍ତି ଆଉ କ'ଣ ଅଛି ମୁଁ ଜାଣିନି, କୁମ୍ଭୀର ତ ପ୍ରବଳ ଅଛନ୍ତି। ତ ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ବୈତରଣୀ ନଦୀ। ତ ଏତିକି ପରେ ଆମେ ବ୍ଲଗ୍କୁ ଏଣ୍ଡ କରିବୁ। Take care, bye bye. ନୂଆ ବର୍ଷ ବ୍ଲଗ୍ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଦେବେ ମତାମତ। ଆମେ ବି ଯାଉଛୁ ଘରକୁ ବର୍ତ୍ତମାନ, ରହିଲି, ବାଏ ବାଏ।